ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଆଜି ଇନୁ କଲି ଷ୍ଟାର୍ଟ। ସନ୍ଧ୍ୟାର ବାଜିଛେ 5:30, କେଶୁ ପଢୁଛେ ଟ୍ୟୁସନ୍ ଆର୍ ମୁଇଁ ଆନିକିରି ଆଇଛେଁ ଏଇଟା ବାଦାମ ଖାଏମି। ଆମର୍ ଘରେ ଖାଲି ବାଦାମ ଖୁଆ ହଉଛେ ନ ସନ୍ଧ୍ୟାରେ, କାରଣ ଏଇଟା କି ବାବୁ ଫେର୍ ଯାଇଥିଲେ ତାଙ୍କର୍ କାମରେ, ଇ ନଦୀ ଆଡ଼ୁ ଆଇଲେ ବାଦାମ ଆଉ ମକା ଆନବାରଟା ସୁନିଶ୍ଚିତ ଏ। ତ ମୁଇଁ ଟିକେ ବାଦାମ ଏନ୍ଜୟ କରସି ଆଉ ଆପଣମାନେ ଭ୍ଲଗ୍‌କେ କରୁନ୍ କଣ୍ଟିନ୍ୟୁ। ବଢ଼ିଆ ଜିନିଷଟେ ସେୟାର କରମି। ଦେଖ, ଏଇଟା ବାଦାମ ମୋର୍ ବହୁତ ଫେଭରେଟ୍। ତ ଆମର୍ ଘରେ ବି ବର୍ଷା ମାସେ ଏନ୍ତା ସିଝା ହେସି। ତ ମୋର୍ ଅଭ୍ୟାସଟା ଏନ୍ତା କରି ବାଦାମ ଯେନ୍ଥିରେ ରଖା ହେଇଥିବା, ଛାନିକି ରଖା ହେଇଥିବା, ଖାଲି ଏନ୍ତା 3 ଟିକିଆଟା ନା ତ 4 4 ଟିକିଆଟା, ଏନ୍ତାଟା ମାନେ ବାଛି ବାଛିକିରି ଖାଇଦେମି। ଆଉ ମୋର୍ ବାପାଙ୍କୁ ବି ବହୁତ ପସନ୍ଦ ବାଦାମ। ବେଲେ ଯେନ୍ ଡାଲିଆ ଥିବା ଏନ୍ତା ରଖ୍ମୁ, ଦୁଇ ବାପ୍ ଝି ଯେତେବେଲେ ଖାଇବୁ ଏମୁ, ଦେଖବେ ଦେଖବେ ଦେଖବେ, ଖାଲି ଭଲ୍ ଭଲ୍ଟା ବାଛି ବାଛି ନେଇ ଯାଉଛେଁ ବେଲେ ମତେ ଏନ୍ତା ଅଟକାବେ, ଏନ୍ତା କରି ହାତେ ଧରବେ, ଏନ୍ତା କରି ମୋର୍ ଆଗରେ ଥୁଇଦେବେ, ଆର୍ ଏଟାକେ ଖା ବୋଲବେ। ବେଲେ ସେଥିରେ କାଁ ଥିବା, ପୁଚୁଡ଼ି ବି ଥିବା, ଭଲ୍ ବି ଥିବା, ଖରାପ୍ ବି ଥିବା, ସବୁ ଥିବା। ସେଟା ସାରିଲେ ଫେର୍ ଦେବେ। ନାଇଁ ତ ମୋର୍ ଆଗରେ ଯଦି ଏନ୍ତା କରି ରଖିଦେଲେ ବେଲେ ମାନେ ସେ ଜାଗାଟା, ମୁଇଁ ଖାଲି ଭଲ୍ଟା ଖାଇଦେମି, ପୁଚୁଡ଼ି ପୁରାପୁରି ରଖିଦେମି, ଛୁଏଁ ବି ନି ସେଟାକେ। ଆଉ ଯିଏ ଖାଇବାର୍ କଥା ସେ ଖାଇବା ବୋଲମି। ଆଉ ସତ୍ କଥା କହେବାକେ ଗଲେ ମୁଇଁ ବଏଲି ବେଲେ କେଜେ ବାଦାମ ବି ପେଟ୍ କାଟୁ ଯାହା ହଉ ମୁଇଁ ଖାଇଦେଇ ପାରସି। ସିଝାଟା, ଭଜାଟା ମତେ ଏତେ ପସନ୍ଦ ନାଇଁ, ଭଲ୍ ଲାଗ୍ସି, ବଟ୍ ମୋର୍ ଫାର୍ଷ୍ଟ ପ୍ରିଫରେନ୍ସ ହଉଛେ ସିଝା ବାଦାମ ଆଉ ସିଝା ମକା ବି। ପୁଡ଼ାଲା ମକା ମତେ ଏତେ ଭଲ୍ ନାଇଁ ଲାଗେ। ହଉ, ମୁଇଁ କରସି ଏନ୍ଜୟ, ତାପରେ ସରିଲେ ଯିମା ବୁଧବାର ବଜାର, ଠିକ୍ ଅଛେ? ସାଙ୍ଗେ ଥାଉଁ। ମୁଇଁ ରେଡ଼ି ହେଇକିରି ବସିଛେଁ, କେଶୁ ବୁନ୍ଦୁ ହଉଛେ ଉତ୍ପାତ, ଆଉ ବର୍ଷା ପାନି ଛମ୍ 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 ଚାଲିଛେ ନ। କାଣା ଆଜି ବୁଧବାର ବଜାରରେ ମିଲବା ଯେ କେ ଜାନେ, କିଛି ନି ମିଲେ। ଆଉ ଆମର୍ ଘରେ ବି କିଛି ନା ନ ବୋଇଲେ ଦେଖସୁଁ। ଆକ୍ଚୁଆଲି କାଏଁଥିର ସାଉଣ୍ଡ ହଉଛି? ଓବିୟସଲି ବର୍ଷୁ ହିଁ ଥିବା। ଚାଡ଼ୁ ଯିମା ଆଉ କାଁ କର୍ମା। ଠିକ୍ ଅଛେ, ଚାଲୁନ୍। ଭଲେ ନାଇଁ ଗଲୁଁ, ଭିଜି ଯାଇଥିତୁ, ତେନ ଲୁକବାର୍ ଲାଗି ବି ଜାଗା ନାଇଁନ। ତ ଦେଖସି, ବାହାରଲେ ଫେର୍ କଥା ଲାଗମି। ନାଇଁ ନାଇଁ, ଏତେ ଥଣ୍ଡା ନାଇଁ ପିଏସେ। କାଁ ଭାଗ ନାଇଁ ହେଲା।
ଫୁଟଲା ପାଏନ୍ ଉପରେ ବର୍ଷା ହଉଛି।
ବୁନ୍ଦେ ବୁନ୍ଦେ ବର୍ଷୁଥିଲା ବେଲେ ମୁଇଁ କହିଲି କି ଭିଜି ଯିମା, ଛତା ନଉ ବେଲେ ମତେ ବେଲେ କି ତମେ କାଣା ମୁଢ଼ି ଯେ ବତରି ଯିବ କାଁ ବୋଲିକିରି। ତ ଯାଉଁ ଦେଖମା କାଣା କାଣା ମିଲବା ଆଜି ବଜାରରେ ଯେ।
ଗୋଡ଼ ମୁଇଁ ଜିମ୍ ନାଇଁ ଯାଏ।
କାଁ ଯେ?
ହେନ୍ତା ତ ପ୍ରତି ସପ୍ତାହ ଜିମ୍ ଯାଉଛେ।
ବାହା, ଇ 5-5 କେଜି ବୁହିଦେଲେ ତମର ଜିମ୍ ହେଇଯାଉଛେ। ମାତ୍ର 2 ଦିନ ଇଟା ଯାଇଛ ତମେ ଏତ୍କି ଦିନ ଭିତରେ, ବରଷ ଭିତରେ। ସେଠି କେତେ ହେଟା ପରେ ଯେନ୍ମାନେ ସବୁ କରସନ୍ ସେମାନେ କେବେ କିଛି ନି କର। ଯେନ୍ମାନେ ଥରେ ଅଧେ କେନ୍ କାମଟେ କରିଦେବେ, ଏତେ ୱାହ ୱାହ ସେମାନଙ୍କୁ ଦରକାର। ଗୁ ମାରି ମୁଇଁ ମାରିଦେମି। ମୁଇଁ ଧରିଛେଁ ଖାଲି ଟିଫିନ୍, ଆଉ ସେ ଧରିଛନ୍ ସବୁ ପନିପରିବା। କିଛି ନା ହେଲେ କେତେ କେଜି ହେବା? ସବୁ ହେଇକିରି ଆମର ହେଇଯାଏସି 15 କେଜି ଖଣ୍ଡେ। ତ ଯାଏସି, ଫେର୍ ପଛେ ଆପଣମାନଙ୍କର ସାଙ୍ଗେ କଥା ଲାଗିବା। ବାଜିଗଲା 8:30 ଆଉ ମୁଇଁ ପଲେଇ ଆସିଲି ଏଇଟା ଡିନର ପ୍ରିପେୟାର କରବାର୍ ଲାଗି। ଅଣ୍ଡା ଆଉ ଚିକେନ୍ ଟିକେ ଅଛେ, ଦୁହିଟା ମିଶେଇକିରି ମସ୍ତ ରେସିପିଟେ ବନାମା। ଆଉ ତାର୍ ଆଗରୁ ପହେଲା ରନ୍ଧା ଘରକେ ମୁଇଁ ସଫା କରସି। ଏଡ଼େ କେଚକେଚା ହେଇଛେ ଆମର ଗ୍ୟାସ୍, ଓହୋ, ପୁରା ଦେଖିଲେ ଖୁସ୍ ହେଇଯିବେ। ହେଥିଲାଗି ବେଶୀ ଖୁସ୍ ନାଇଁ ହଉନ୍, ଆପଣମାନଙ୍କୁ ନାଇଁ ଦେଖେ। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ, ମୁଇଁ ସଫା କରିଦେସି। ନିଜେ ନିଜେ ଶୁନ ବୁଢ଼ା, ଏ ବୁଢ଼ା, କିନା ବୁଢ଼ା।
ନାଇଁ ନାଇଁ, ମୁଁ ସ୍ୱାମୀ ବେଟା, ମୁଁ ସ୍ୱାମୀ ନିଜେ ନିଜେ ଶୁ।
ଏବେ ଅନ୍ଧାର କେଁ? ଆର ମାସ 14 ତାରିଖ, 5 ପୁରି 6 ଚାଲିବ, ହେଲେ ପୁଅ ମୋର ଶୋଇ ଜାଣୁ ନାହିଁ।
ନାଇଁ ଶୁଏ ମୋର୍ ପିଲା, 10 ବରଷ ତକ ମୋ ସାଙ୍ଗେ ଶୋଇବା।
ସୁ ପାପା ବୋଲସି ମଝିରେ, ମା ମୁଇଁ ଟିକେ ଶୋଇବା ଟ୍ରାଏ କରୁଛେଁ ବଲବା, ମୁଚଲା ଧରବା, ଶୋଇବା ଟିକେ ଯିବା ଏନ୍ତାକେ ତାର୍ ଗାଲେ ନିଜେ କାଉ କାଉ କରବା। ମା ମୁଇଁ ଶୁଇ ନାଇଁ ଜାନବାର୍, ପ୍ଲିଜ୍ ଶୁଏଇ ଦେ ନା ବଲବା। ସ୍କୁଲ ଗଲାନ, ଏତେ ଅଥା ହଉଛି, ଫେର୍ ବି କିଏ ଗୁଟେ ଝୁଲାଲେ ଯାଇକରି ସେ ଶୁଇବା। ଅଭ୍ୟାସ ତ ଆମେ ହିଁ କରିଛୁଁ, କାହାକେ ଦୋଷ ଦେମା। ଆର୍ କେତେ ଟାୟାର୍ଡ ହେଲେ ଶୁଇବା ବୋଲୁଛେଁ। ଦ୍ୱିପହରେ ଶୁଇ ପଡ଼୍ସି ଯେ ସେ କେଶୁ ମୋର୍ ଲାରୁ ନିସି, ତାର୍ ବାପା ଲାରୁ କେଶୁ ନା, କେଶୁ ମୋର୍ ନାଇଁସି। ତାର୍ ବାପା ଖାଲି ଜବରଦସ୍ତି ତାନେ ଲେଚେ ହେ ଲେଚେ ହେ ଅତି ପ୍ରିୟ ରହିଯାଇଛେ। ପିଟି ମାରିକିରି ଅନ୍ କର। ଆମର ଖାନା ଖୁନି ସରିଲାନ, ମସ୍ତ ଚିକେନ୍ ଆଉ ଅଣ୍ଡାର ଆଇଟମ୍ଟେ ବନେଇଥିଲି ଆଉ ଖାଇବି ଦେଲି ରୁଟି ଗୁଟେ, ଏତେ ଇଚ୍ଛା ଲାଗଲା ଯେ। ହଁ, ବଟର୍ର ବନେଇଥିଲା, ମଜା ଲାଗିଥିଲା ନା ଯେ। ଏତେ ଅନହେଲ୍ଦି କିଏ ଖାଇବା? ମୁଇଁ ତ ଘରେ ବନଉଛେଁ ବୋଲେ ହେଲ୍ଦି ହିଁ ବନଉଛେ। ତ ଆପଣମାନେ ତ ଦେଖନ୍ନି ରେସିପି, ବାକି କାଁ କର୍ମା, କହିଦେସି ବୋଇଲି। ଆଉ କାଣା, ଆଉ କିଛି ନାଇଁ, ଫେର୍ ସକାଲୁ ଭେଟ୍ ପଡୁଛେଁ, କଣ୍ଟିନ୍ୟୁ ରଖିଥାଉଁ ବ୍ଲଗ୍। ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହଉଛେ ଆଜି ସକାଲ। କେଶୁ ସ୍କୁଲ ଯାଇ ସାରିଲାନ, ମୁଇଁ ବସି ପଡ଼ଲି ପନିପରିବା ରଖବାର୍ ଲାଗି। ଏଇଟା କାଲି ରଖବାର୍ ମାନେ ନାଇଁ ରଖିଥାଇ, ଆଉ ଆଜି ଏଇଟା ରଖମି। ତ ମା ଏଇଟା ଚାହା ଟିକେ ଦେଲେ। ଜାନିଛନ୍, ମତେ ମା'ର୍ ହାତର୍ ଚାହା ହିଁ ବେଶୀ ଭଲ୍ ଲାଗ୍ସି ଆଉ ସବକର୍ନୁ ଘେଟିଆ ମତେ ଲାଗ୍ସି ମୋର୍ ନିଜର୍। ମୁଇଁ ନିଜେ ଚାହା ବନାସି ବେଲେ ମତେ ନିଜକେ ହିଁ ପିଇବାକେ ଇଚ୍ଛା ନାଇଁ ଲାଗେ। ଯେତେବେଲେ ମତେ ଚାହା ଛାଡ଼ବାର୍ ଥିସି, ମୁଇଁ ନିଜେ ଚାହା ବନେଇ ବନେଇ ସବକୁ ଦଉଥିସି। ଆଉ ଝୁମରା ଝୁମରା ଏହେଦେ ତକ୍ ବି ଲାଗୁଛେ ତାଲି। ବାଜଲାନ 7:30 ଜଷ୍ଟ। ଇଟା କେଶୁକେ ଛାଡ଼ିକିରି ବାବୁ ଆସିଛନ୍। କେଡ଼େ ସୁନ୍ଦର କରି ତଲେ ବସି ଦେଇଛେଁ ଆଉ ଖାଲି ମା ପୁଅକେ ଅର୍ଡ଼ର ଦଉଛେଁ, ଇଟା ଆନିଦିଅ, ସେଟା ଆନିଦିଅ, ଇଟା କରିଦିଅ, ସେଟା କରିଦିଅ ବୋଲି। କାହାକେ ଫ୍ରିଜ୍ ଅଫ୍ କରେ କରୁଛେଁ ତ କାହାକେ ଡାଲା ଅନେଇ କରୁଛେଁ। ତ ଏହେଦେ ଆଘର୍ ଥରର୍ ପଚା ସଢ଼ା ପନିପରିବା ଯାହା ଯାହା ଅଛେ ସେଟାକେ ଫିକି ଫୁକା କରି ନୂଆଟା ଯେନ୍ଟା ବି ଆନିଛେଁ ସେଟାକେ ରଖି ରୁଖା ଦେମି। ବେଶୀ ପରିବା ଏଥର ବି ନାଇଁ ଆନି, କାରଣ ସମସ୍ତେ ନନଭେଜ୍ ଖାଇଲୁନ, ତ ନନଭେଜ୍ ଆମର୍ ଘରେ ପ୍ରାୟ ହେସି ସୋମବାର ଗୁରୁବାର ଛାଡ଼ିକିରି, ତ କମ୍ ହିଁ ଆନିଛୁଁ। ଆଉ ଫେର୍ ବୁଧବାର ଦିନ ହେନ୍ତେ ବାହାରିକିରି ଯିମା ଫେର୍ ନୂଆଖାଇ। ନୂଆଖାଇ ଲାଗି ରେଡ଼ି ହେଲେ ନ କି ନାଇଁ କମେଣ୍ଟରେ ବତାବାର୍ ନାଇଁ ଭୁଲବେ। ବ୍ଲଗ୍ଟାକେ ଇନ ଏଣ୍ଡ କରୁଛେଁ, ଆଉ ବେଶୀ ଲମ୍ବା ଚଉଡ଼ା ଉଷାର ନାଇଁ କରୁ। ରହେଲି, ଜୁହାର।